ଓଡ଼ିଶାରୁ_ଅମ୍ବାନୀଙ୍କ ଘରକୁ ଯିବ ତାଳଗଛ। ସିଧାସଳଖ ନୀତା ଅମ୍ୱାନୀଙ୍କ ବାସଭବନରେ ହୁଏତ ଏହି ଗଛ ସୌନ୍ଦର୍ଯ୍ୟ ବଢ଼ାଇବ। ଆଉ ଏଥିପାଇଁ ଅର୍ଡର ବି ଆସିସାରିଛି। ପ୍ରାୟ 6 ମାସ ଅକ୍ଳାନ୍ତ ପରିଶ୍ରମ ଏବଂ 60,000 ଟଙ୍କା ବ୍ୟୟରେ ଏହାକୁ ତିଆରି କରାଯାଇଛି। ଦର୍ଶକବନ୍ଧୁ, ଆପଣ ଭାବୁଥିବେ ଏଡ଼େ ଏଡ଼େ ତାଳଗଛ ଅମ୍ବାନିଙ୍କ ବେଡରୁମରେ ଆଡଜଷ୍ଟ ହେବ କେମିତି? ବାସ୍ତବରେ ଆପଣ ଯାହା ଭାବୁଛନ୍ତି ଇଏ ସେମିତି ନୁହେଁ। ଏ ତାଳଗଛ ସେ ତାଳଗଛ ନୁହେଁ ଯାହା ଆମ ଗାଁ ଗଣ୍ଡା ରାସ୍ତା କଡ଼ରେ ଆକାଶକୁ ଅନେଇ ଠିଆ ହୋଇଛି, ବରଂ ଇଏ ହେଉଛି ସେହି ତାଳଗଛ ଯାହାକୁ ଆମେ ଘରେ ସଜାଇ ରଖୁ। ଏହା ନଡ଼ିଆ କତାରେ ତିଆରି ଏକ ଘର ସଜ୍ଜା ଉପକରଣ, ଯାହା ଖୁବ୍ ଶୀଘ୍ର ନୀତା ଅମ୍ବାନୀଙ୍କ ଘରର ଶୋଭା ବଢ଼ାଇବାକୁ ଯାଉଛି। ଏହାକୁ ତିଆରି କରିଛନ୍ତି ସତ୍ୟବାଦୀ ବିଶ୍ୱନାଥପୁରର କତା ଶିଳ୍ପୀ ଡଲି ଦାସ। ଏଥିରେ ତାଙ୍କୁ ସାହାଯ୍ୟ କରିଛନ୍ତି 2 ଜଣ ଭିନ୍ନକ୍ଷମ ଯୁବକ ଏବଂ 5 ଜଣ ଛାତ୍ରୀ।
ସତ୍ୟବାଦୀରେ ଦୀର୍ଘ 21-22 ବର୍ଷ ହେଲା କତା ଶିଳ୍ପକୁ କର୍ମ କରୁଛି ଏବଂ ଗୋଟେ ସଂସ୍ଥା ନିଜେ କରିଛି। ପିଲାମାନଙ୍କୁ ନେଇ ସଂସ୍ଥାଟି ଚାଲୁ ରଖିଛି। ଏଠି କତା ଶିଳ୍ପରୁ ଘୋଡ଼ା ହାତୀ ଠାରୁ ଆରମ୍ଭ କରି ଫୁଲ ଗଛ, ବାୟା ବସା ପର୍ଯ୍ୟନ୍ତ 100 ପ୍ରକାର କାମ ହେଉଛି। ତା ସହିତ ତା ମଧ୍ୟରେ କତା ଶିଳ୍ପର ଗୋଟେ ତାଳ ଗଛ ପାଇଁ ମୋ ପାଖକୁ ଅର୍ଡ଼ର ଆସିଥିଲା ନୀତା ଅମ୍ୱାନୀଙ୍କ ଠାରୁ। ସେ ତାଙ୍କ ପାଖକୁ ତାଙ୍କ ଘର ସଜା ପାଇଁକା ଯିବ। ମୋତେ 6 ମାସ ସମୟ ଲାଗିଛି। ମୋତେ 2 ଜଣ ଦିବ୍ୟାଙ୍ଗ ଏବଂ 2 ଜଣ ମୋର ଷ୍ଟୁଡେଣ୍ଟ ମୋତେ ସହଯୋଗ କରିଛନ୍ତି।
ସତ୍ୟବାଦୀ ସ୍ଥିତ ବିଶ୍ୱନାଥପୁରରେ କତା ଶିଳ୍ପକୁ ବଞ୍ଚାଇ ରଖିଛନ୍ତି ଡଲି। ନୀତା ଅମ୍ବାନୀଙ୍କ ପାଖରୁ ଅର୍ଡର ମିଳିବା ପରେ ସେ କତା ତାଳଗଛ ନିର୍ମାଣରେ ଲାଗିଯାଇଥିଲେ। କତାରେ ଅତି ସୁନ୍ଦର ଭାବେ ତିଆରି ହେଉଛି ଫଳନ୍ତି ତାଳଗଛ, ଯେଉଁଥିରେ କୁନି କୁନି ବାଇଆ ବସା ମଧ୍ୟ ଝୁଲିଛି। ହସ୍ତଶିଳ୍ପରେ ମଗ୍ନ ଅଛନ୍ତି କାରିଗର। ତାଳଗଛ ଛଡ଼ା ପୁରାଣରେ ବର୍ଣ୍ଣିତ କାହାଣୀର ଅବତାର, ବିଭିନ୍ନ ଜୀବଜନ୍ତୁଙ୍କୁ କତା ଦ୍ୱାରା ତିଆରି କରାଯାଇଛି, ଯାହାର ଖୁବ୍ ଚାହିଦା ମଧ୍ୟ ରହିଛି। ଡଲି ନିଜେ ସ୍ୱାବଲମ୍ବୀ ହେବା ସହ ପ୍ରାୟ 2 ଜଣ ଭିନ୍ନକ୍ଷମ ଏବଂ ଅନ୍ୟ 5ଟି ପରିବାରକୁ ବଞ୍ଚିବାର ରାହା ଯୋଗାଇଛନ୍ତି।
ଦିଦିଙ୍କ ପାଖରେ ରହିକି ନଡ଼ିଆ କତା କାମ କରୁଛି। ହାତୀ, ଘୋଡ଼ା, ଫୁଲ ଗଛ, ଜଗନ୍ନାଥ, ଗଣେଶ ଏବଂ ସବୁ ପ୍ରକାର 100 ଆଇଟମ୍ ଆମେ ତିଆରି କରୁଛୁ। ଏବଂ ଆମ ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ତ କିଛି ପ୍ରୋତ୍ସାହନ ତ ମିଳୁନି, କିନ୍ତୁ ଯାହା ବି ମିଳୁଛି ଆମକୁ ସୁଟେବୁଲ୍ କରୁନାହିଁ। ତ ଆମେ ଚାହୁଁଛୁ ଏ ଜିନିଷକୁ ସେଲ୍ କରିବା ପାଇଁ ଆମକୁ କିଛିଟା ଗଭର୍ଣ୍ଣମେଣ୍ଟ ତରଫରୁ ଫାସିଲିଟି ଦିଆଯାଉ, ଷ୍ଟଲ୍ ଦିଆଯାଉ ଏବଂ ଆମକୁ ଏ ଜିନିଷକୁ ଶୋ କରିବା ପାଇଁ କୌଣସି ଏଭଳି ସ୍ଥାନ ଦିଆଯାଉ ଯେଉଁଟାକି ଆମେ ଲୋକମାନଙ୍କୁ ଜଣେଇ ପାରିବୁ ଏ ହସ୍ତଶିଳ୍ପ ବିଷୟ କ'ଣ, ଆମକୁ ଆମେ କିଭଳି ଭାବରେ ତିଆରି କରୁଛୁ ଏବଂ ଲୋକମାନେ କେତେ କଷ୍ଟ ଆମେ ପରିଶ୍ରମ କରୁଛୁ, ସେଇଟା ଆମେ ଲୋକମାନଙ୍କୁ ଜଣାଇବାକୁ ଚାହୁଁଛୁ।
ଡଲି ଦିଦି ପାଖରେ ମୁଁ ଟ୍ରେନିଂ ଶିଖୁଥିଲି ପ୍ରଥମରୁ ଯାଇକି। 2014 ମସିହାରୁ ମୁଁ ଦିଦିଙ୍କ ପାଖରେ କାମ କରୁଛି। ତ ଦିଦି ମୋତେ ଡାକିଲେ କି ଆସିକି ଦିଆ ହେବା ପାଇଁକା, ବନେଇବା ପାଇଁକା। ତ ମୁଁ ଦିଦିଙ୍କ ପାଖକୁ ଆସିକି ଏଇଟା ଦିଦିଙ୍କ ସାଙ୍ଗେ ସାହାଯ୍ୟ କରୁଛି। ବିକ୍ରି ପାଇଁ କିଛି ବି ସୁବିଧା ନାହିଁ, ତ ବନେଇଦେଲୁ, କିଛି ବିକ୍ରି ପାଇଁକା କିଛି ବି ହେଇପାରୁନି। ତ ଗଭର୍ଣ୍ଣମେଣ୍ଟକୁ ଆମେ କହିବା ପାଇଁ ଚାହୁଁଛୁ ଯେ ତାକୁ ବିକ୍ରି ପାଇଁ ଯଦି ସାହାଯ୍ୟ କରନ୍ତେ ତ ଭଲ ହୁଅନ୍ତା।
ଓଡ଼ିଶାର ଏହି ହସ୍ତଶିଳ୍ପକୁ ସର୍ବଭାରତୀୟ ସ୍ତରରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରାଇପାରିଛନ୍ତି ଡଲି। ସରକାରୀ ପ୍ରୋତ୍ସାହନ ଓ ମାର୍କେଟିଂର ସହଯୋଗ ମିଳିଲେ ଓଡ଼ିଶାର ଏହି ହସ୍ତଶିଳ୍ପ ଆହୁରି କାୟା ବିସ୍ତାର କରିପାରନ୍ତା ବୋଲି ସେ କହିଛନ୍ତି। ସତ୍ୟବାଦୀରୁ ହିମାଂଶୁ ମହାପାତ୍ରଙ୍କ ରିପୋର୍ଟ, ଓଟିଭି।